ପିଲାମାନେ, ଆଜି ଆମେମାନେ ଅଷ୍ଟମ ଶ୍ଲୋକରୁ ପଢ଼ିବା। ରାଜ୍ଞା ସତ୍ୟପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟ୍ୟై ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ରାଜ୍ଞା ସତ୍ୟପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟ୍ୟై ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ପୁରା ସତ୍ୟପ୍ରତିଜ୍ଞେନ ପିତ୍ରା ରାଜ୍ଞା ଦଶରଥେନ ତୁ ମମ ମାତ୍ରେ କୈକେୟ୍ୟై ମହାବରୌ ଦତ୍ତୌ। ପୁରା କହିଲେ ପୂର୍ବେ, ସତ୍ୟପ୍ରତିଜ୍ଞେନ ସତ୍ୟନିଷ୍ଠା ବା ସତ୍ୟ ଦ୍ୱାରା ପ୍ରତିଜ୍ଞା କରିଥିବା, ଦଶରଥେନ ଦଶରଥଙ୍କ ଦ୍ୱାରା, ତୁ ଅର୍ଥ କିନ୍ତୁ, ମମ ମୋର, ମାତ୍ରେ ମାଙ୍କୁ, କୈକେୟୀ କହିଲେ କୈକେୟୀଙ୍କୁ, ମହାବରୌ ଦୁଇଟି ବଡ଼ ବର, ଦତ୍ତୌ ଦେଇଥିଲେ। ସମ୍ପୂର୍ଣ୍ଣ ଅର୍ଥ ଦେଖିବା। ପୂର୍ବେ ସତ୍ୟନିଷ୍ଠ ବା ସତ୍ୟପ୍ରତିଜ୍ଞ ପିତା ରାଜା ଦଶରଥ ମୋର ମାତା କୈକେୟୀଙ୍କୁ ଦୁଇଟି ବଡ଼ ବର ଦେଇଥିଲେ। ହେଲା। ପ୍ରକୃତି ପ୍ରତ୍ୟୟ ଦେଖ। ଦତୌ ଦା ଯୁକ୍ତକ ତ, ସକାରଣ ବିଭକ୍ତି। ରାଜ୍ଞା ପିତ୍ରା ଦଶରଥେନ ଏ ହେଲେ ଅନୁକ୍ତେ କର୍ତ୍ତରୀ ତୃତୀୟା। କୈକେୟୀ ମାତ୍ରେ ଏ ହେଲା ସମ୍ପ୍ରଦାନେ ଚତୁର୍ଥୀ। ମହାବରୌ କର୍ମଣି ଦ୍ୱିତୀୟା। ତାପରେ ଶ୍ଲୋକ ନମ୍ବର 9। ତୟାଦ୍ୟ ମମ ସଜେ ଅସ୍ମିନ୍ ଅଭିଷେକେ ନୃପୋଦ୍ୟତେ ପ୍ରଚୋଦିତଃ ସସମୟଃ ଧର୍ମେଣ ପ୍ରତିନିର୍ଜିତଃ। ତୟାଦ୍ୟ ମମ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପୋଦ୍ୟତେ ପ୍ରଚୋଦିତଃ ସସମୟଃ ଧର୍ମେଣ ପ୍ରତିନିର୍ଜିତଃ। ସନ୍ଧି। ତୟାଦ୍ୟ ତୟା ଯୁକ୍ତକ ଅଦ୍ୟ, ସଜେସ୍ମିନ୍ ଭିଷେକେ ସଜେସ୍ମିନ୍ ଭିଷେକେ, ସଜେ ଯୁକ୍ତକ ଅସ୍ମିନ୍ ଯୁକ୍ତକ ଅଭିଷେକେ, ନୃପୋଦ୍ୟତେ ନୃପ ଯୁକ୍ତକ ଉଦ୍ୟତେ। ଅଦ୍ୟ ନୃପ ଉଦ୍ୟତେ ମମ ଅସ୍ମିନ୍ ଅଭିଷେକେ ସଜ୍ଜେ ତୟା ଧର୍ମେଣ ପ୍ରତିନିର୍ଜିତଃ ସ ସମୟଃ ପ୍ରଚୋଦିତଃ। ଅଦ୍ୟ କହିଲେ ଆଜି, ନୃପ କହିଲେ ରାଜା, ଉଦ୍ୟତେ କହିଲେ ଆରମ୍ଭ କରିଥିବା, ମମ କହିଲେ ମୋର, ଅସ୍ମିନ୍ କହିଲେ ଏହି, ଅଭିଷେକେ ଅଭିଷେକରେ, ସଜ୍ଜେ ପ୍ରସ୍ତୁତିରେ, ତୟା ତାହାଙ୍କ ଦ୍ୱାରା, ଧର୍ମେଣ ଧର୍ମ ଦ୍ୱାରା, ପ୍ରତିନିର୍ଜିତ ଅର୍ଜନ କରିଥିବା ବା ପାଇଥିବା ବା ଲାଭ କରିଥିବା, ସସମୟ ସେହି ସମୟ ଅର୍ଥାତ୍ ସେଇ ପ୍ରତିଜ୍ଞା କଥା, ପ୍ରଚୋଦିତ କହିଥିଲେ, ଉପସ୍ଥାପିତ କଲେ। ଅର୍ଥ, ଆଜି ରାଜା ଆରମ୍ଭ କରିଥିବା ମୋର ଏହି ରାଜ୍ୟ ଅଭିଷେକ ପ୍ରସ୍ତୁତି ସମୟରେ ସେ ମାନେ ମା କୈକେୟୀ ଧର୍ମ ଦ୍ୱାରା ଅର୍ଜନ କରିଥିବା ପ୍ରତିଜ୍ଞା କଥା ମନେ ପକାଇ ଦେଲେ, ସେ ପୂର୍ବ ପ୍ରତିଜ୍ଞା କଥା ଉତ୍ଥାପନ କଲେ। ପ୍ରକୃତି ପ୍ରତ୍ୟୟ ଦେଖ। ଉଦ୍ୟତେ ଉତ୍ ଯୁକ୍ତକ ଜମ୍ ଯୁକ୍ତକ କ୍ତ, ପ୍ରଚୋଦିତଃ ପ୍ରଯୁକ୍ତକ ଚୁଦ୍ ଯୁକ୍ତକ ଣିଚ୍ ଯୁକ୍ତକ କ୍ତ, ପ୍ରତିନିର୍ଜିତଃ ପ୍ରତି ଯୁକ୍ତକ ନିର୍ ଯୁକ୍ତକ ଜି ଯୁକ୍ତକ କ୍ତ।
ସକାରଣ ବିଭକ୍ତି। ତୟା ଅନୁକ୍ତେ କର୍ତ୍ତରୀ ତୃତୀୟା। ମମ ଶେଷେ ଷଷ୍ଠୀ। ନୃପୋଦ୍ୟତେ ଅସ୍ମିନ୍ ଅଭିଷେକେ ସଜ୍ଜେ, ଏଇତକ ହେଲା ଭାବେ ସପ୍ତମୀ। ସମୟ ଉକ୍ତେ କର୍ମଣି ପ୍ରଥମା। ଧର୍ମେଣ କରଣେ ତୃତୀୟା। ତାପରେ ଶ୍ଲୋକ ନମ୍ବର 10। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୁବରାଜ୍ୟେ ନିୟୋଜିତଃ। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୁବରାଜ୍ୟେ ନିୟୋଜିତଃ। ସନ୍ଧି ବିଚ୍ଛେଦ ହେଉଛି ଭରତଶ୍ଚାପି, ଭରତଃ ଯୁକ୍ତକ ଚ ଯୁକ୍ତକ ଅପି। ସଜେଇକି ଟିକେ କହିବା। ମୟା ହି ଚତୁର୍ଦଶ ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ଭରତଃ ଅପି ମେ ପିତ୍ରା ଯୁବରାଜ୍ୟେ ନିୟୋଜିତଃ ଚ। ମୟା ହି ମୋ ଦ୍ୱାରା ହିଁ ବା ମୁଁ ହିଁ, ଚତୁର୍ଦଶ ବର୍ଷାଣି 14 ବର୍ଷ, ବସ୍ତବ୍ୟମ ବାସ କରିବି ବା ରହିବି, ଦଣ୍ଡକେ ଦଣ୍ଡକାରଣ୍ୟରେ। ସାତ ବନ ଏ ଭାରତବର୍ଷରେ ପ୍ରସିଦ୍ଧ। ଏକରେ ଦଣ୍ଡକାରଣ୍ୟ, ଦୁଇରେ ଖଣ୍ଡାରଣ୍ୟ, ତିନିରେ ଚମ୍ପକାରଣ୍ୟ, ଚାରିରେ ବେଦାରଣ୍ୟ, ପାଞ୍ଚରେ ନୈମିଷାରଣ୍ୟ, ଛଅରେ ବ୍ରହ୍ମାରଣ୍ୟ, ସାତରେ ଧର୍ମାରଣ୍ୟ। ଏଇଭଳି ସାତ ଅରଣ୍ୟ ରହିଛି ଭାରତବର୍ଷରେ। ଏଗୁଡ଼ିକ ସବୁ ବଡ଼ ବଡ଼ ଜଙ୍ଗଲ। ଅର୍ଥ ଆମେ ଏବେ ଦେଖିବା। ମୁଁ ନିଶ୍ଚିତ ଭାବରେ 14 ବର୍ଷ ବନବାସ କରିବି। କେଉଁଠି ନା ଦଣ୍ଡକାରଣ୍ୟରେ। ଦଣ୍ଡକାରଣ୍ୟରେ ମୁଁ ନିଶ୍ଚିତ ଭାବରେ 14 ବର୍ଷ ବନବାସ କରିବି ଏବଂ ଭରତ ପିତାଙ୍କ ଦ୍ୱାରା ଯୁବରାଜ ପଦରେ ଅଭିଷିକ୍ତ ହେବେ। ପ୍ରକୃତି ପ୍ରତ୍ୟୟ। ବସ୍ତବ୍ୟಂ ବସ୍ ଯୁକ୍ତ କର୍ତ୍ତବ୍ୟ। ନିୟୋଜିତ ନିଯୁକ୍ତକ ଯୁଜ ଯୁକ୍ତକ ଣିଚ ଯୁକ୍ତକ ତ। ସକାରଣ ବିଭକ୍ତି। ବର୍ଷାଣି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ଦଣ୍ଡକେ ଅଧିକରଣେ ସପ୍ତମୀ। ମୟା ପିତ୍ରା ଏ ହେଲା ଅନୁକ୍ତେ କର୍ତ୍ତରୀ ତୃତୀୟା। ଭରତଃ ଉକ୍ତେ କର୍ମଣି ପ୍ରଥମା। ଯୋଗରାଜ୍ୟେ ଅଧିକରଣେ ସପ୍ତମୀ। ତାପରେ ଶ୍ଲୋକ ନମ୍ବର 11। ବିପ୍ରିୟಂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବିପ୍ରିୟଂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବୈଦେହୀ କଦାଚନ ଭରତସ୍ୟ ବିପ୍ରିୟಂ ନ କର୍ତ୍ତବ୍ୟಂ ସ ହି ଦେଶସ୍ୟ କୁଳସ୍ୟ ଚ ରାଜା। ଏଇଠି କୁହାହେଉଛି, ରାମଚନ୍ଦ୍ର କହୁଛନ୍ତି, ସୀତାଙ୍କୁ ବୁଝେଇ ଦେଉଛନ୍ତି ଯେ ହେ ବୈଦେହୀ, କେବେ ହେଲେ କଦାପି କେବେ ହେଲେ ଭରତଙ୍କ ପ୍ରତି ଅପ୍ରିୟ ଭାବ ପୋଷଣ କରିବ ନାହିଁ। ବିପ୍ରିୟಂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ। ଭରତଙ୍କ ପ୍ରତି କେବେ ହେଲେ ବିପ୍ରିୟ ହେବ ନାହିଁ, ଅର୍ଥାତ୍ ଅପ୍ରିୟ ହେବ ନାହିଁ, ତାଙ୍କର ବିରୁଦ୍ଧାଚରଣ କରିବ ନାହିଁ। କ'ଣ ପାଇଁ ନା ସ ହିଁ ରାଜା, ସେ ହିଁ ରାଜା ଅଟନ୍ତି, ଦେଶସ୍ୟ ଏ ଦେଶର ରାଜା ଅଟନ୍ତି ଏବଂ କୁଳସ୍ୟ ଚ ଏହି କୂଳର ମଧ୍ୟ ସେ ରାଜା ଅଟନ୍ତି।
ତେଣୁ ରାଜାଙ୍କର ବିରୁଦ୍ଧାଚରଣ କରିବାର ଅର୍ଥ ଦେଶଦ୍ରୋହୀ ହେବା କଥା। ତେଣୁ ସେଭଳି କିଛି କରିବ ନାହିଁ, ରାଜାଙ୍କର ଅନୁଗତ ହୋଇ ରହିବ। ସମାସ ବିପ୍ରିୟମ ପ୍ରିୟସ୍ୟ ଅଭାବ, ଅବ୍ୟୟୀଭାବ ସମାସ। ପ୍ରକୃତି ପ୍ରତ୍ୟୟ। କର୍ତ୍ତବ୍ୟମ କୃଯୁକ୍ତକ ତବ୍ୟ, ସକାରଣ ବିଭକ୍ତି। ବିପ୍ରିୟମ ଉକ୍ତେ କର୍ମଣି ପ୍ରଥମା। ଭରତସ୍ୟ ଶେଷେ ଷଷ୍ଠୀ। ଦେଶସ୍ୟ କୁଳସ୍ୟ ଶେଷେ ଷଷ୍ଠୀ। ତାପରେ ଆମେ ପଢ଼ିବା 12 ନମ୍ବର ଶ୍ଲୋକ। ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତୟା ହି ବସ୍ତବ୍ୟಂ ଇହୈବ ଭାମିନି ଯଥା ବେଲିକଂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦं ବଚୋ ମମ। ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତୟା ହି ବସ୍ତବ୍ୟಂ ଇହୈବ ଭାମିନି ଯଥା ବେଲିକଂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦं ବଚୋ ମମ। ପ୍ରିୟେ ଅହಂ ମହାବନଂ ଗମିଷ୍ୟାମି, ଭାମିନି ତୟା ହି ଇହୈବ ବସ୍ତବ୍ୟಂ ଯଥା କସ୍ୟଚିତ୍ ବେଲିକಂ ନ କୁରୁଷେ ତଥା ତ୍ୱୟା କାର୍ଯ୍ୟମ୍ ଇଦಂ ମମ ବଚଃ। ଏ କହିଲେ, ଏଇ କଥା ରାମଚନ୍ଦ୍ର କହୁଛନ୍ତି। ମହାବନମ ଘଞ୍ଚ ଅରଣ୍ୟ, ଘୋର ଜଙ୍ଗଲ। ଭାମିନୀ, ଭାମିନୀ କହିଲେ ହେ ସୁନ୍ଦରୀ, ସମ୍ବୋଧନ କରାଯିବ। ହେ ସୁନ୍ଦରୀ, ବସ୍ତବ୍ୟମ ରହିବ, ବାସ କରିବ। ବ୍ୟଲିକମ ମିଥ୍ୟା ବା ଅପ୍ରିୟ, ନ କୁରୁଷେ କରିବ ନାହିଁ, ବଚଃ କହିଲେ କଥା। ହେ ପ୍ରିୟେ, ମୁଁ ଘୋର ଅରଣ୍ୟକୁ ଯିବି। ହେ ସୁନ୍ଦରୀ, ତୁମେ ଏହିଠାରେ ହିଁ ରହିବ। ଯେପରି ତୁମେ ମୋର କୌଣସି କଥାକୁ ଲଙ୍ଘନ କର ନାହିଁ, ସେହିପରି ମୋର ଏହି କଥାକୁ ପାଳନ କରିବ ବା ମୋ କଥାକୁ ମାନିବ। ଆଉ ମଧ୍ୟ କୁହାଯାଇପାରେ, ପ୍ରିୟେ ମୁଁ ଘୋର ଅରଣ୍ୟକୁ ଯିବି, ହେ ସୁନ୍ଦରୀ ତୁମେ ଏହିଠାରେ ହିଁ ରହିବ। ଯେପରି ତୁମେ କାହା ପ୍ରତି ଅପ୍ରିୟ ଭାବ ପୋଷଣ ନ କର, କାରଣ ଏ ହେଉଛି ମୋର କଥା। ବିପ୍ରିୟମ ନ ଚ କର୍ତ୍ତବ୍ୟମ, ବିପ୍ରିୟ ଭାବ ପୋଷଣ କରିବ ନାହିଁ। ଯଥା ବେଲିକମ କୁରୁଷେ ନ କସ୍ୟଚିତ୍, ସେଇ କଥା ସେ କହିଲେ। ରାମଚନ୍ଦ୍ର ଏ କଥା କାହିଁ କହିଲେ? କ'ଣ ପାଇଁ ନା ସାଧାରଣ ସ୍ତ୍ରୀ ଲୋକମାନେ କ'ଣ କରନ୍ତି, ଏଇଟା ଶୁଣିଦେଲା ମାତ୍ରକେ ଘରେ ଖଣ୍ଡ ପ୍ରଳୟ ଆରମ୍ଭ କରିଦେବେ, ହଣାକଟା ମରା ହେଇଯିବ। ତେଣୁ ଇଏ ତ ସ୍ତ୍ରୀ ଲୋକ, ରାତି ପାହିଲେ ସ୍ୱାମୀ ରାଜା ହେଇଥାନ୍ତେ, କିନ୍ତୁ ରାତି ପାହିଲେ ସେ ଦାଣ୍ଡର ଭିକାରୀ ହେଇକିରି ଜଙ୍ଗଲକୁ ଯିବେ, କେଉଁ ସ୍ତ୍ରୀ ଲୋକ ସମ୍ଭାଳିବ? ତେଣୁ ରାମଚନ୍ଦ୍ରଙ୍କ ମନରେ ଏଇ ଭାବନା ଆସୁଛି, ସୀତା ଏଇ କଥା କି ପ୍ରକାରରେ ଗ୍ରହଣ କରିବେ, ସେଥିଲାଗି ସେ ତଳକୁ ମୁଣ୍ଡ ପୋତି ପୋତି ଟିକେ ଆସୁଥିଲେ। ଆଉ ମଧ୍ୟ କଥା, ସୀତାଙ୍କ ଭଳି ଦେବୀ, ସୀତାଙ୍କ ଭଳି ନାରୀଙ୍କୁ ସେ ଏଇଭଳି ଛୋଟ କଥା ବା କେମିତି କହିପାରିବେ ଯେ ତୁମେ କାହା ପ୍ରତି କିଛି ଅପ୍ରିୟ ଭାବ ପୋଷଣ କରିପାରିବ ନାହିଁ, ଭରତକୁ କେବେ ହେଲେ ରାଗିବ ନାହିଁ, ତାର ବିରୁଦ୍ଧାଚରଣ କରିବ ନାହିଁ, ଏଇ କଥା ବି ସେ କେମିତି ତାଙ୍କୁ କହିବେ? ତେଣୁ ଏଇଭଳି ଶଙ୍କାଗ୍ରସ୍ତ ଯେତେବେଳେ ସେ ଥିଲେ, ତେଣୁ ସେ ତଳକୁ ମୁଣ୍ଡ ପୋତି ପୋତି ନିଜ ଗୃହ ମଧ୍ୟକୁ ପ୍ରବେଶ କରୁଥିଲେ। ସାଧାରଣତଃ ସ୍ତ୍ରୀ ଲୋକମାନେ ସମ୍ଭାଳି ପାରିବେ ନାହିଁ। ତେଣୁ ସୀତାଙ୍କୁ କିଭଳି ଭାବରେ କଥାଟା ପ୍ରକାଶ କରିବେ, ସେଇଟା ତାଙ୍କର ଚିନ୍ତାର କାରଣ ଥିଲା, ଯାହାଫଳରେ କି ସେ ଗ୍ଲାନି ମନରେ ମୁଣ୍ଡ ତଳକୁ କରି କରି ନିଜ ଘର ଭିତରକୁ ପ୍ରବେଶ କରିଥିଲେ। ପ୍ରିୟେ, ମୁଁ ଘୋର ଅରଣ୍ୟକୁ ଯିବି, ହେ ସୁନ୍ଦରୀ ତୁମେ ଏହିଠାରେ ହିଁ ରହିବ। ଯେପରି ତୁମେ କାହା ପ୍ରତି ଅପ୍ରିୟ ଭାବ ପୋଷଣ ନ କର, କାରଣ ଏ ହେଉଛି ମୋର କଥା। ଅର୍ଥାତ୍ ମୁଁ ତମର ସ୍ୱାମୀ, ମୋ କଥାକୁ ତୁମେ ମାନିଥାଅ, ତେଣୁ ମୋର ଏଇ କଥାକୁ ତୁମେ ନିଶ୍ଚିତ ଭାବରେ ଗ୍ରହଣ କରିବ, ମୋର ଏଇ କଥାଟାକୁ ଭଲ ଭାବରେ ପାଳନ କରିବ। ଭରତ ପ୍ରତି କେବେ ହେଲେ ତାର ବିରୁଦ୍ଧାଚରଣ କରିବ ନାହିଁ। ତେଣୁ ସୀତା ୟା ପରେ କ'ଣ ପ୍ରତିକ୍ରିୟା ଦେଖେଇବେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ସମାସ ମହାବନମ, ମହତ୍ ବନମ, ମହାବନମ କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ବସ୍ତବ୍ୟମ, ବସ୍ ଯୁକ୍ତକ ତବ୍ୟ। କାର୍ଯ୍ୟମ, କୃ ଯୁକ୍ତକ ଣ୍ୟତ୍। ସକାରଣ ବିଭକ୍ତି। ମହାବନମ କର୍ମଣି ଦ୍ୱିତୀୟା, ତ୍ୱୟା ଅନୁକ୍ତେ କର୍ତ୍ତରି ତୃତୀୟା, ମମ ଶେଷେ ଷଷ୍ଠୀ। ହଉ, ଆଜି ପାଇଁ ଏତିକି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।